ଦାନଗଦି ବ୍ଲକ ଅନ୍ତର୍ଗତ ରଣାକୁଣ୍ଡି ଗାଁର ଚାଷୀ ଦୁର୍ଯ୍ୟୋଧନ ମହାନ୍ତ ଓ ପାର୍ବତୀ ମହାନ୍ତ ଏବେ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି। କାଳବୈଶାଖୀ ସେମାନଙ୍କ ପାଇଁ କାଳସାଜି ଦାରୁଣ ଦୁଃଖ ଆଣିଦେଇଛି। ଦୁର୍ଯ୍ୟୋଧନ ଚାଷକୁ ଜୀବିକା କରି ପରିବାର ପ୍ରତିପୋଷଣ କରନ୍ତି। ତାଙ୍କୁ ତାଙ୍କ ପତ୍ନୀ ପାର୍ବତୀ ସହଯୋଗ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସେମାନଙ୍କ 2 ଏକର ଜମିରେ କରିଥିବା ଖରାଦିନିଆ କାକୁଡ଼ି, ଲଙ୍କା ଓ ବାଇଗଣ କାଳବୈଶାଖୀ ଓ କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦୁର୍ଯ୍ୟୋଧନଙ୍କ କହିବା କଥା, ତାଙ୍କ ପତ୍ନୀ ପାର୍ବତୀ ମହିଳା ସ୍ୱୟଂସହାୟକ ଗୋଷ୍ଠୀରୁ 50,000, ଅନ୍ୟମାନଙ୍କଠାରୁ 50,000 ଋଣ ଆଣି ଚାଷ କରିଥିଲେ। ବର୍ତ୍ତମାନ ଶୁଝିବେ କିପରି? ସବୁ ତ ଫସଲ କୁଆପଥର ପବନ ନଷ୍ଟ କରିଦେଲା। ତେଣୁ ସରକାର ଏହି ଗରିବ ଚାଷୀଙ୍କୁ କିଛି ସାହାଯ୍ୟ ସହାୟତା ଯୋଗାଇଦେଲେ ସେମାନେ ଋଣରୁ ମୁକ୍ତି ପାଇଯାଆନ୍ତେ, ପୁଣି ଅଣ୍ଟା ସଳଖି ଠିଆ ହେବା ପାଇଁ ଚେଷ୍ଟା କରନ୍ତେ।
3ଟା ସମୟରେ କାଳବୈଶାଖୀ ବର୍ଷା, ପବନ, କୁଆପଥର ଏସବୁ ହେଇକି ଚାଷବାସ ଆମର ସବୁ ନଷ୍ଟ ହେଇଗଲା। ଆଉ ଗଛ ଫଛ ସବୁ ଉପାଡ଼ି ଦେଲା, ଯାହାଫଳରେ ଆମେ ଆଉ କିଛି ସେଠୁ ଚାରଣା କି ଆଠଣା କିଛି ପାଇପାରିବା ଭଳିଆ ସମ୍ଭବ ନୁହଁ ଆଜ୍ଞା। ଲକ୍ଷେ ଉପରେ ଟଙ୍କା ଖର୍ଚ୍ଚ ହେଇଥିଲା। ଧାର କରଜ କରି ଆଣିଥିଲୁ, ସ୍ୱୟଂସହାୟକ ଗୋଷ୍ଠୀରୁ ଋଣ କରଜ କରି ଆଣିଥିଲୁ। ଆଉ ଆଜ୍ଞା, ସେଇଟା ତ ସରକାର ଯଦି କିଛି ଆମକୁ ସହାୟତା କରିପାରିଥାନ୍ତା ଚାଷୀ ବାବଦରେ, ସେଇଟା ଆମେ ଚିର ଉପକୃତ ହେଇଥାନ୍ତୁ। ଆଉ
କ'ଣ କହିବେନି?
କ'ଣ କହିମୁ ଆଉ, ସବୁ ତ ସେ ନେଇଗଲା। ଆମେ କ'ଣ କରିମୁ? ଯେଉଁ ଋଣ କରିକି ଟଙ୍କା ଆଣିଥିଲୁ କେଉଁଥିରେ?
କେତେ ଏକର ଚାଷ ଜମିକୁ ଚାଷ କରୁଛନ୍ତି? କେତେ ଏକର କ'ଣ ଚାଷ କରୁଛନ୍ତି? କେମିତି କ'ଣ ସୁଝିବ ବୋଲି ଭାବୁଛନ୍ତି?
ଆଉ ସୁଝିବା ଲଙ୍କା ଛାତିନୁ ସିଏ ସଲା।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।